ନମସ୍କାର, ଦିନ 3ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବଞ୍ଚି ଥାଉ ଥାଉ ସୁଭଦ୍ରା ପୋର୍ଟାଲରେ ମୃତ୍ୟୁ। ନା ଚାଲୁଛି ଆଧାର କାର୍ଡ, ନା କାମରେ ଲାଗୁଛି ସ୍ୱାସ୍ଥ୍ୟ କାର୍ଡ। ସୁଭଦ୍ରା ପ୍ରଥମ କିସ୍ତି ପାଇଲେ, ଦ୍ୱିତୀୟ କିସ୍ତି ବେଳକୁ ବଦଳିଗଲା ତଥ୍ୟ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସର୍ଗିଗୁଡ଼ାର ଘଟଣା। ବିଡିଓଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଜଣାଇଲେ ଯୁବତୀ। ତଦନ୍ତ କରାଯିବ କହିଲେ ବିଡିଓ। ଥମିବାର ନାଁ ନେଉନି ଧାରଣା। ଟୋକନ ପ୍ରଦାନ ଓ ରବି ଋତୁର ଧାନ କ୍ରୟ ଦାବିରେ ପଦ୍ମପୁର ଡଭା ବଜାରରେ ଚାଷୀଙ୍କ ଆନ୍ଦୋଳନ। ଜୁନ୍ 1ରୁ ଆମରଣ ଅନଶନ କରୁଛନ୍ତି ଚାଷୀ। ପ୍ରବଳ ଖରା ଗରମରେ ବିଗିଡ଼ିଗଲା ଅବସ୍ଥା। 4 ଜଣ ଚାଷୀ ମେଡିକାଲରେ ଭର୍ତ୍ତି। ପିପିଲିରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ପ୍ରେମିକକୁ ଗିରଫ କଲା ଧଉଳି ପୁଲିସ। ପିପିଲିର ଏକ ହୋଟେଲରେ ହୋଇଥିଲା ଦୁଷ୍କର୍ମ। ଜିରୋ ଏଫଆଇଆର୍ ବଦଳରେ ମାମଲା ରୁଜୁ କରିଥିଲା କମିଶନରେଟ୍ ପୁଲିସ। ଆଜି ବି କୁହୁଳୁଛି ଆସିକା ଡାକମଣ୍ଡଳରେ ଲାଗିଥିବା ନିଆଁ। ଗତକାଲି ଘଟିଥିଲା ବଡ଼ ଧରଣର ଅଗ୍ନିକାଣ୍ଡ। 4ଟି ସ୍ଥାନରୁ ଟିମ୍ ଆସି ଲିଭାଇଥିଲେ ବି ହୋଇପାରିଲାନି ଆୟତ୍ତ। ଡାକମଣ୍ଡଳ ଅଧୀନରେ ରହିଛି 45 ସବ୍ ପୋଷ୍ଟ ଅଫିସ, 2 ହେଡ୍ ଅଫିସ। ଅଗ୍ନିଶମ ବାହିନୀ ଚଳାଇଛନ୍ତି ଚେଷ୍ଟା। ପାଣି ପାଇଁ ତାତିଲେ ଲୋକେ। ଗରା ବାଲ୍ଟି ଧରି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅଫିସ ସାମ୍ନାରେ ପ୍ରତିବାଦ। ଦୀର୍ଘ ଦିନ ହେଲା ଜଳକଷ୍ଟ ଭୋଗୁଛନ୍ତି ଉପଳାଇ ବାସିନ୍ଦା। ଅଚଳ ହୋଇପଡ଼ିଛି ନଳକୂପ, କାମରେ ଆସୁନି ଓଭରହେଡ୍ ଟାଙ୍କି। ସମୁଦ୍ର ଅଶାନ୍ତ, ମତ୍ସ୍ୟଜୀବୀଙ୍କୁ ଆଲର୍ଟ କଲା ବିଭାଗ। ପ୍ରବଳ ବର୍ଷା ଓ ପବନ ନେଇ ସମୁଦ୍ର ଭିତରକୁ ଯିବାକୁ ବାରଣ। ଜାଲ ଓ ଡଙ୍ଗା ସୁରକ୍ଷିତ ରଖିବା ସହ ନିଜେ ସଜାଗ ରହିବାକୁ ପରାମର୍ଶ ଦେଲା ବିଭାଗ। ଭୋଗରାଇ ବିଭିନ୍ନ ସାମୁଦ୍ରିକ ଅଞ୍ଚଳରେ ଡାକବାଜି ଯନ୍ତ୍ର ଦ୍ୱାରା କରାଗଲା ସଚେତନ। ବଞ୍ଚି ଥାଉ ଥାଉ ସୁଭଦ୍ରା ପୋର୍ଟାଲରେ ମୃତ୍ୟୁ। ନା ଚଳୁଛି ଆଧାର କାର୍ଡ, ନା କାମରେ ଲାଗୁଛି ସ୍ୱାସ୍ଥ୍ୟ ବୀମା କାର୍ଡ। ଏପରିକି ସୁଭଦ୍ରା ପ୍ରଥମ କିସ୍ତି ପାଇଲେ, ଦ୍ୱିତୀୟ କିସ୍ତି ପାଇଁ ଗଲାବେଳକୁ ନିଜକୁ ମୃତ ବୋଲି ପାଇଲେ ଯୁବତୀ। ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ କିଆଙ୍ଗ ପଞ୍ଚାୟତ ଅଧୀନ ସର୍ଗିଗୁଡ଼ାରେ। ଅଭିଯୋଗ ଆଣିଥିବା ଯୁବତୀ ହେଉଛନ୍ତି ସନମତି କଟପାଡ଼ିଆ। ଆଜି କିଆଙ୍ଗଠାରେ ବିଡିଓଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଏନେଇ ଅଭିଯୋଗ କରିଛନ୍ତି ସନ୍ମତି। ସେପଟେ ତାଙ୍କୁ କିପରି ନ୍ୟାୟ ମିଳିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ସ୍ୱାବଲମ୍ବୀ ହେବେ ମହିଳା, ପାଇବେ ସୁଭଦ୍ରା କିସ୍ତି। ପ୍ରଥମ କିସ୍ତି ପରେ ଦ୍ୱିତୀୟ କିସ୍ତି ଆଶାରେ ଯାଇଥିବା ଯୁବତୀଙ୍କୁ ମୃତ ଦର୍ଶାଇଛି କାଗଜପତ୍ର। ଏ ଦେଖିପାରୁଥିବେ, ଏ ହେଉଛି ଉପାନ୍ତ ଅଞ୍ଚଳର ଜଣେ ଜନୈକ ଯୁବତୀଙ୍କ ଦୁଃଖର କଥା। ଯେତେବେଳେ କି ପ୍ରଥମ କିସ୍ତି ସୁଭଦ୍ରା ପାଇବା ପରେ ପରବର୍ତ୍ତୀ ସମୟରେ ଯେତେବେଳେ ଦ୍ୱିତୀୟ କିସ୍ତି ପାଇଁ ଯାଇଥିଲେ, ସେହି ସମୟରେ ଆଙ୍କୁ ମୃତ ଘୋଷଣା କରାଯାଇଛି। ଆଜି ବିଡ଼ିଓଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଆସି ଅଭିଯୋଗ କରିଛନ୍ତି ସନ୍ମତି କଟପାଡ଼ିଆ। ସର୍ଗିଗୁଡ଼ା ଗାଁର ଏହି ଯୁବତୀ ଜଣକ ବାରମ୍ବାର ବିଭାଗର ସ୍ୱାସ୍ଥ୍ୟ ବିଭାଗ ଏବଂ ଯେଉଁ ICDS ରହିଛି ସେହି ବିଭାଗକୁ ମଧ୍ୟ ଅବଗତ କରାଇଛନ୍ତି। ଆଜି ପର୍ଯ୍ୟନ୍ତ ଏହି ଜୀବିତ ଯୁବତୀଙ୍କୁ ମୃତ ଘୋଷଣା କାହିଁକି କରାଯାଇଛି, ତାହାକୁ ନେଇ ଅନେକ ପ୍ରଶ୍ନବାଚୀ ଛିଡ଼ା ହେଇଛି। ଆଲୋଚନା କରିବା, ସ୍ଥାନୀୟ ଆଶା ଦିଦି ଅଛନ୍ତି। ଦେଖୁଛୁ ସନ୍ମତି, ଦୀର୍ଘ ଦିନରୁ ତାଙ୍କୁ ମୃତ ଘୋଷଣା କରାଯାଉଛି, କିନ୍ତୁ ସେ ଜୀବିତ ଅଛନ୍ତି।
ଆଜ୍ଞା, ସେ ଅଭିଯୋଗ କରିଛନ୍ତି ଯେ ସେ ପ୍ରଥମ କିସ୍ତି ସୁଭଦ୍ରା ପଇସା ପାଇ ସାରିଲା ପରେ ସେ ଦ୍ୱିତୀୟ କିସ୍ତି କାହିଁକି ପାଇଲି ନାହିଁ ବୋଲି ସୁଭଦ୍ରା ଦିଦିମାନଙ୍କ ପାଖେ ଗଲାରୁ ସେମାନେ କହିଲେ, ନାଇଁ, ତୋର ମୃତ୍ୟୁ ଦେଖାଉଛି, ଆହୁରି ପାଇପାରିବୁ ନାହିଁ ବୋଲେ। ତାପରେ ଆୟୁଷ୍ମାନ କାର୍ଡ଼ ଯେହେତୁ ମୋ ପାଖେ ଆଇଲାରୁ ତାକୁ eKYC କରାଇବାକୁ ନେଲାରୁ ସେଠି ବି ସେମିତି କହିଲେ ସାର୍ ଯେ ସେ ମୃତ୍ୟୁ ହେଇଛି ବୋଲି। ତେଣୁ ତାର କ'ଣ ସମାଧାନ ହେଇପାରିବ, ଆମେ କିଛି କନଫ୍ୟୁଜରେ ଅଛୁ।
ଅବଗତ କରାଇଥିଲେ କାହାକୁ ସବୁ ଜଣାଇଛନ୍ତି, କୋଉମାନଙ୍କୁ, ଅଧିକାରୀଙ୍କୁ ଜଣାଇଥିଲେ ସବୁ?
ଏବେ ଯେଉଁ BDO sir ଆସିଛନ୍ତି, ତାଙ୍କୁ ବ୍ଲକରେ ଯେତିକି ଷ୍ଟାଫ୍ ଆସିଛନ୍ତି, ତାଙ୍କମାନଙ୍କୁ ସମସ୍ତଙ୍କୁ କୁହାହେଇଛି ସାର୍।
ନିହାତି ଭାବରେ ସେଇ ଯୁବତୀ ଜଣକ ଅଛନ୍ତି ଯିଏକି ମୃତ ଘୋଷଣା ପାଇଛନ୍ତି ସରକାରୀ ଦସ୍ତାବିଜରେ, କିନ୍ତୁ ବଞ୍ଚିଥିବା ସେଇ ଯୁବତୀ ସନ୍ମତି ଅଛନ୍ତି ଆମ ସହିତ। ଆଚ୍ଛା ସନ୍ମତି, ଦେଖୁଛୁ ଆପଣଙ୍କୁ ଯେତେବେଳେ କି ହେଲ୍ଥ ପ୍ରୋବ୍ଲେମ୍ ହେଉଛି, ସେଇ ସମୟରେ ହେଲ୍ଥ କାର୍ଡ଼ ନେଉଛନ୍ତି, ଚଳୁନାହିଁ, ସେଠି କ'ଣ ବୋଲୁଛନ୍ତି?
ମୃତ୍ୟୁ ହେଇଛନ୍ତି ବୋଲି କହୁଛନ୍ତି।
କ'ଣ ହେଇଥିଲା? ପ୍ରଥମ କିସ୍ତି କେବେ ପାଇଥିଲେ? ଦ୍ୱିତୀୟ କିସ୍ତି ସମୟରେ କ'ଣ ସବୁ କହିଲେ?
ପ୍ରଥମ କିସ୍ତି ପାଇବାରୁ ପରେ ଦ୍ୱିତୀୟ କିସ୍ତି ଆଇଲାରୁ ଯିବାକୁ ତୋର ମୃତ୍ୟୁ ହେଇଯାଇଛି ବୋଲି କହୁଛନ୍ତି।
ସାଇଟ୍ରେ ବି ସେଇଟା ଦେଖୁଛି?
ହଁ, କମ୍ପ୍ୟୁଟରରେ ବି ସେମିତି ଦେଖାଉଛି, ଆହୁରି ହେଲ୍ଥ କାର୍ଡ଼ରେ ବି ସେମିତି ଦେଖାଉଛି।
କାହାକୁ କାହାକୁ କହିଥିଲ ଏ ବିଷୟରେ?
BDO ସାର୍କୁ, ଆହୁରି ତହସିଲ ସାର୍କୁ, ଆହୁରି ସୁଭଦ୍ରା ଦିଦିକୁ ବି ଦରଖାସ୍ତ ଲେଖିକି ଦେଇଛି।
ପ୍ରୋବ୍ଲେମ ହେଉଛି ଯେତେବେଳେ କି ଆପଣ ବଞ୍ଚିଛନ୍ତି, ମୃତ ବୋଲିକି ଦର୍ଶାଯାଉଛି, ଯେତେବେଳେ ସରକାରୀ ସୁବିଧା ପାଇବା ପାଇଁ ପ୍ରୋବ୍ଲେମ ହେଉଛି କି?
ହଁ ସାର୍, ପ୍ରୋବ୍ଲେମ୍ ହେଉଛି। ସେଟା ପାଇଁ କିଛି ସୁବିଧା ମିଳୁନାହିଁ।
ନିହାତି ଭାବରେ ଏହା ଏକ ଦୁର୍ଭାଗ୍ୟଜନକର କଥା, ଯେତେବେଳେ କି ଉପାନ୍ତ ଅଞ୍ଚଳର ଏମିତି ଯୁବତୀଙ୍କୁ ପ୍ରଥମ କିସ୍ତି ପରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ସମୟରେ ଯେତେବେଳେ ମୃତ ଘୋଷଣା ଦସ୍ତାବିଜରେ ଦେଖାଯାଉଛି, ତାଠୁ ବଡ଼ ଦୁର୍ଭାଗ୍ୟ କ'ଣ ଅଛି? ଆଜି ଅଭିଯୋଗ ପ୍ରକୋଷ୍ଠରେ ଆସି ସମ୍ମତି ଏନେଇ ବିଭାଗୀୟ ଅଧିକାରୀଙ୍କୁ ଅବଗତ ମଧ୍ୟ କରାଇଛନ୍ତି ଏବଂ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଦେଖାଯାଉ ଏଇ ମୃତ ଦର୍ଶାଯାଇଥିବା ସମ୍ମତିଙ୍କୁ କେବେ ଜୀବିତ କରୁଛି ସରକାରୀ ଦସ୍ତାବିଜରେ। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।
ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ଆଲର୍ଟ କଲା ଭୋଗରାଇ ମତ୍ସ୍ୟ ବିଭାଗ। କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ଓ ପବନ ନେଇ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ବାରଣ କଲା ବିଭାଗ। ଆଜି ଚନ୍ଦନେଶ୍ୱର ମତ୍ସ୍ୟ ବିଭାଗର କର୍ମଚାରୀମାନେ ଡାକବାଜି ଯନ୍ତ୍ର ଦ୍ୱାରା ଭୋଗରାଇର ବିଭିନ୍ନ ସମୁଦ୍ର କୂଳିଆ ଅଞ୍ଚଳରେ ବୁଲି ବୁଲି ଲୋକଙ୍କୁ ସଚେତନ କରିଛନ୍ତି। ଭୋଗରାଇର ଉଦୟପୁରଠାରୁ ତାଳସାରୀ, ବିଚିତ୍ରପୁର, କୀର୍ତ୍ତନୀୟ ସମୁଦ୍ର ମୁହାଣ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ଆଜି ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଏହାସହ ତଳିଆ ଅଞ୍ଚଳର ଲୋକଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି। ନିଜ ନିଜର ଡଙ୍ଗା ଓ ଜାଲ ସୁରକ୍ଷିତ ସ୍ଥାନରେ ରଖନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ ବୋଲି କୁହାଯାଇଛି।
ଆଜି ଏଇ ଯେଉଁ ବାରମ୍ବାର କାଳବୈଶାଖୀ ସବୁ ହେଉଛି, ଯାହାଫଳରେ ହଠାତ୍ କିଛି ନଥିବ, ହଠାତ୍ ପବନ ଆସୁଛି, ବର୍ଷା ଆସୁଛି, ବିଜୁଳି ଆସୁଛି, ଅକାଳରେ ଅନେକ ଲୋକଙ୍କ ଧନଜୀବନ ନଷ୍ଟ ହେଉଛି। ସେଇଥିପାଇଁ ଆମେ ଯେତେବେଳେ ଖବର ପାଇଲୁ, ଆମ ମତ୍ସ୍ୟ ବିଭାଗ ତରଫରୁ ଆମେ ସାଗର ମିତ୍ର, ମୋର ସାଗର ମିତ୍ର ଟିମ୍କୁ ନେଇ ଆମେ କାଲି ସନ୍ଧ୍ୟାବେଳେ ପହଞ୍ଚିଥିଲୁ। କାଲି ଆନାଉନ୍ସ କରିଥିଲୁ। ଆଜି ମଧ୍ୟ ସକାଳେ ଆମେ ସମସ୍ତଙ୍କୁ ସଚେତନ କରୁଛୁ ଯେ କେହି ସମୁଦ୍ର ମଧ୍ୟକୁ ଯାଆନ୍ତୁ ନାହିଁ।
ଫ୍ଲାଇଆସ୍ କବଳରେ ସୁନ୍ଦରଗଡ଼ବାସୀ। ଟ୍ରକ୍ ମାଲିକ ସଂଘର କଡ଼ା ନିଷ୍ପତ୍ତି, ନିର୍ଦ୍ଧାରିତ ଦରରୁ କମ୍ ମୂଲ୍ୟରେ ପକାଇ ପାରିବେ ନାହିଁ ଟେଣ୍ଡର। ବିଜୁଳି ଉତ୍ପାଦନ ପାଇଁ କୋଇଲା ଜଳୁଛି, ଆଉ ସେଇଠୁ ବାହାରୁଥିବା ପାଉଁଶ ଗୁଣ୍ଡ ସମସ୍ତଙ୍କ ପାଇଁ ପାଲଟିଛି ମୁଣ୍ଡବିନ୍ଧାର କାରଣ। ପରିବେଶ ପ୍ରଦୂଷିତ ହେବା ସହିତ ଚାଷ ଜମିରୁ ଆରମ୍ଭ କରି ପିଇବା ପାଣି ସବୁଠି ଏବେ କଲବଲ କରୁଛି ପାଉଁଶ ଗୁଣ୍ଡ। ମୂଳ କାରଣ ହେଉଛି ଏହାର ବାହାର ଜିଲ୍ଲା ଓ ବାହାର ରାଜ୍ୟରୁ ଟ୍ରାନ୍ସପୋର୍ଟର ଆସି ବହୁ କମ୍ ଦରରେ ଟେଣ୍ଡର ପକାଉଛନ୍ତି, ଯାହାଦ୍ୱାରା ମୂଲ୍ୟ ନ ପାଇ ଟ୍ରକ୍ ମାଲିକ ବି ଏଣେତେଣେ ପାଉଁଶ ଗୁଣ୍ଡ ପକାଇ ପ୍ରଦୂଷଣ ମାତ୍ରାକୁ ବଢ଼ାଇ ଚାଲିଥିବା ଅଭିଯୋଗ ହୋଇଛି। କମ୍ ମୂଲ୍ୟ ମିଳିବା ଯୋଗୁଁ ବାଧ୍ୟ ହୋଇ ଟ୍ରକ୍ ମାଲିକ ଓଭରଲୋଡ୍ ନେବା ପାଇଁ ରାସ୍ତା ବି ଖରାପ ହେଉଛି। ଏଣୁ ଆଜି United Fly Ash Truck Owner Association ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ସଂଘ ଆଜି ନିଷ୍ପତ୍ତି ନେଇଛି, ଏନ୍ଟିପିସିର ମୂଲ୍ୟ 10 ଟଙ୍କା ରହିଥିବା ବେଳେ କୌଣସି ଟ୍ରାନ୍ସପୋର୍ଟର 8 ଟଙ୍କା ଟନ୍ ପ୍ରତି ମୂଲ୍ୟରୁ କମ୍ରେ ଟେଣ୍ଡର ପକାଇଲେ କାମ କରିବାକୁ ଦିଆଯିବ ନାହିଁ ବୋଲି ଚରମବାଣୀ ଶୁଣାଇ ଦେଇଛନ୍ତି।
ଧଳା ଜହର ବା ଫ୍ଲାୟାସ୍ କବଳରେ ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲା ରହିଛି। କେବଳ ସୁନ୍ଦରଗଡ଼ ନୁହେଁ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଆପଣ ଯୁଆଡ଼େ ଯାଆନ୍ତୁ ସବୁ ବର୍ତ୍ତମାନ ଧଳା ଜହର କବଳରେ ସୁନ୍ଦରଗଡ଼ ରହିଛି। କାହିଁକି ଏଭଳି ଏ ଧଳା ଜହର ବା ଫ୍ଲାୟାସ୍କୁ କାହିଁକି ଏଭଳି ଭାବରେ ତାକୁ ନିଆଯାଉଛି, ଏ ତମାମ ଜିନିଷ କଥା ଉଠିଥିଲା। କିନ୍ତୁ ଆଜି ନିଜେ United Fly Ash Association, Truckers Association ଆଜି ସାମ୍ନାକୁ ଆସିଛନ୍ତି ଆଉ ସେ ତାଙ୍କ ଗୁମର କଥା କହିଛନ୍ତି। କାହିଁକି ଯେତେବେଳେ NTPC ତାର ଧାର୍ଯ୍ୟ ଦର 10 ଟଙ୍କା ପାଖାପାଖି ରଖିଛି, ସେତେବେଳେ ଏଇ ଯେଉଁ ଟ୍ରାନ୍ସପୋର୍ଟର ମାନେ ଆସୁଛନ୍ତି ଏବଂ ତାଙ୍କ ଲଢ଼େଇ ଭିତରେ ଏ 3 ଟଙ୍କା 4 ଟଙ୍କାରେ ଏଠି ଏ ଫ୍ଲାୟାସ୍ର ଟେଣ୍ଡର ଖୋଲୁଛି। ଆଉ ସବୁଠାରୁ ବଡ଼ କଥା ଓଭରଲୋଡ଼ିଂ ଯାଉଛି, ଯାହା ପାଇଁ ଆଜି ଏଭଳି ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି। ରାସ୍ତାଘାଟ ବର୍ତ୍ତମାନ ଖରାପ ହେଉଛି, ପ୍ରଦୂଷିତ ହେଉଛି ସୁନ୍ଦରଗଡ଼ ଅଞ୍ଚଳ ଏବଂ ବିଷ ବଳୟରେ ବର୍ତ୍ତମାନ ପରିଣତ ହୋଇଗଲାଣି। କିଏ ଯାଇକି ରାସ୍ତାରେ ଢାଳି ଦେଉଛି ତ କିଏ ଯାଇକି କେଉଁଠି ଢାଳି ପାଣିରେ ଢାଳି ଦେଉଛି, ଏଭଳି ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି। କାହିଁକି ଏଇ ଯେଉଁ ଫ୍ଲାୟାସ୍ରୁ ମିଳୁଥିବା ଟନ୍ ପିଛା ଦର ଅନେକ ମାତ୍ରାରେ କମ୍ ରହିଛି, ତାକୁ କିଭଳି ଭାବରେ ବଢ଼ାଯିବ ସେ ନେଇକି ଆଜି ସାମ୍ନାକୁ ଆସିଛି ୟୁନାଇଟେଡ୍ ଫ୍ଲାୟାସ୍ ଟ୍ରକର ଆସୋସିଏସନ୍। ଆଜି ସାମ୍ନାକୁ ଆସିଛନ୍ତି ଏବଂ କହିଛନ୍ତି NTPC ଯେଉଁ ଦର 10 ଟଙ୍କା ରଖିଛି ତାକୁ ବାହାର ମଧ୍ୟ କୌଣସି ଠିକାଦାର ଆସିଲେ ବା ଟ୍ରାନ୍ସପୋର୍ଟର ଯଦି ଆସିବେ 8 ଟଙ୍କାରୁ କମ୍ ଦରରେ ପକାଇ ପାରିବେ ନାହିଁ। ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସେମାନେ ଆଜି ନେଇଛନ୍ତି, ଯାହାଦ୍ୱାରା ଓଭରଲୋଡ଼ିଂ ହେବ ନାହିଁ, ପ୍ରଦୂଷଣ ମାତ୍ରା କମିବ, ରାସ୍ତାଘାଟ ଠିକ୍ ରହିବ। ସିଧାସଳଖ ଆଲୋଚନା କରିବା, ସମ୍ପାଦକ ରହିଛନ୍ତି ଟ୍ରକର୍ସ ଆସୋସିଏସନର। ସାର୍, କ'ଣ ନିଷ୍ପତ୍ତି, କାହିଁକି ଏଭଳି ନିଷ୍ପତ୍ତି?
ନିଷ୍ପତ୍ତି ଏଥିଲାଗି ହେଲା ଯେ ଆମର ଲୋକାଲ ଗାଡ଼ି ମାଲିକ ସଂଘ ମାନେ ଯେଉଁ କମ୍ ରେଟ୍ ହେବାରୁ ବହୁତ ଅସୁବିଧାରେ ମାନେ ସମ୍ମୁଖୀନ କରୁଛନ୍। ମାସ ପୁରିଲେ ତାଙ୍କର ଗାଡ଼ିର EMI ଦେଇ ନି ପାରବାର୍, ସେଥିଲାଗି ଗାଡ଼ିର ଓଭରଲୋଡ଼ ନେଉଛନ୍, ଗାଡ଼ି ଖରାପ ହେଉଛି, ରାସ୍ତା ଖରାପ ହେଉଛି, ଆମର ଅଞ୍ଚଳଟା ପରିବେଶ ଖରାପ ହେଉଛି। ତେଣୁ ସେଥିଲାଗି ଆମେ ଏଇଟା ନିଷ୍ପତ୍ତି ନିଆଯାଇଛି। NTPC କେ ପ୍ରଶାସନକେ ବାର ବାର ଲେଖିକରି ଦେଲା ପରେ ଏବେ ଗୋଟେ ନୂଆ ରେଟ୍ଟେ ଖୋଲୁଛନ୍, ଯେନ୍ଟାକି 2-4 ଦିନ, 10 ଦିନ, 10-11 ଦିନ ତାରିଖ ଭିତରେ ନୂଆ RC rate ଆସବା। ଆମେ ଚାହୁଁଛୁ ଯେ ଯେତିକି ଏଜେନ୍ସି ଅନଲାଇନ୍ରେ ଟେଣ୍ଡର ପକାଉଛନ୍ ସେମାନେ କମ୍ ସେ କମ୍ 8 ଟଙ୍କା ଦର ରଖୁନ୍, ଆଉ ଗାଡ଼ି ମାଲିକ ପ୍ଲସ୍ ଆମର ଅଞ୍ଚଳଟା ବି ପରିବେଶ ହେଇକି ଭଲ ହେଇକି ରହୁ, ସେଇଟା ଆମର ପଦକ୍ଷେପ।
ଦର ବଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମନେ କରନ୍ତୁ 8 ଟଙ୍କାକୁ ଆପଣମାନେ ଫାଇନାଲ୍ କରିଛନ୍ତି, ବାହାର ଜିଲ୍ଲା ବାହାର ରାଜ୍ୟରୁ ଠିକ୍ ଟ୍ରାନ୍ସପୋର୍ଟର ଆସିବେ, କମ୍ ଦାମରେ ପକେଇକି ଏଠି କାମ କରିବୁ କହିବେ, ପୁଣି ଯାହାକୁ ତା ଅବସ୍ଥା ହେବ, ସେତେବେଳେ ଆପଣମାନେ କ'ଣ କରିବେ?
ସେ ସମୟରେ ଆମେ ସେ ତାକୁ କାମ କରିବାକୁ ଦେବୁନି। ଏଠି ଆମେ ସବୁ ଟ୍ରକ୍ ମାଲିକମାନେ ଏବଂ ୟୁନିୟନର ସମସ୍ତେ ଯାଇ ସେଠି ବନ୍ଦ କରିବୁ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଥିବ, ସେ ପର୍ଯ୍ୟନ୍ତ ଏଠି ବନ୍ଦ ରହିବ।
ଅନେକ ଖବର ବାଜିଲା, ଅନେକ କ୍ଷେତ୍ରରେ ଏ ଦୁର୍ଘଟଣା ହେଲା, ରାସ୍ତା ଖରାପ ହେଲା, ପ୍ରଦୂଷଣ ମାତ୍ରା ଅହେତୁକ ଭାବରେ ବଢ଼ି ଚାଲିଲା। ଶେଷରେ ଆଜି ଏ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଟ୍ରକ୍ ମାଲିକ ସଂଘ। ଗୋଟିଏ ହିଁ ନିଷ୍ପତ୍ତି ରହିଛି କି 8 ଟଙ୍କା ଟନ୍ରୁ ଆଉ କେହି ତଳକୁ ପକାଇ ପାରିବେ ନାହିଁ। ଯେ ଯଦି ଏଭଳି ଟ୍ରାନ୍ସପୋର୍ଟର ଏହାକୁ ଖିଲାପ କରନ୍ତି, ତାହେଲେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ ସଂଘ ଏବଂ କାମ କରିବାକୁ ଏ ଅଞ୍ଚଳରେ ଦିଆଯିବ ନାହିଁ। କାରଣ ତାଙ୍କ ଦାବି ରହିଛି ପ୍ରଥମେ ପରିବେଶ, ପ୍ରଥମେ ଏଇ ଯେଉଁ ମାଟି, ତାପରେ ଯାଇକି ଅନ୍ୟ ତମାମ ଜିନିଷ। ସେମାନେ ଆଜି ଯାହା ଦାବି କରିଛନ୍ତି। ସୁନ୍ଦର ଦର୍ଲିପାରୁ କ୍ୟାମେରା ପର୍ସନ ଦେବାଶିଷ ମହାଲିଙ୍କ ସହିତ ଦେବାଶିଷ କବି, କନକ ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲା ଉମରକୋଟରେ ବିଦ୍ୟୁତ ସମସ୍ୟାକୁ ନେଇ ତେଜିଲା ରାଜନୀତି। ଆଜି ଉମରକୋଟ ବିଜେଡିର ଶତାଧିକ କର୍ମୀ ଓ ନେତା ସ୍ଥାନୀୟ ନୂଆ ବସ୍ଷ୍ଟାଣ୍ଡଠାରୁ ଏକ ରାଲିରେ ବାହାରି ଟାଟା ପାୱାର କାର୍ଯ୍ୟାଳୟ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ସମୟରେ ଚାରି ଦଫା ଦାବି ନେଇ ବିଜେଡି ନେତୃବୃନ୍ଦ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଦାବିଗୁଡ଼ିକ ହେଲା ଅଘୋଷିତ ବିଦ୍ୟୁତ କାଟ, ସ୍ମାର୍ଟ ମିଟରକୁ ବିରୋଧ ଏବଂ ଅତ୍ୟଧିକ ବିଦ୍ୟୁତ ବିଲ୍, ବିଭିନ୍ନ ସ୍ଥାନରେ ଝୁଲି ରହିଥିବା ତାର ବଦଳି କରିବା ସହ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦିଆଯାଇଥିବା 300 ୟୁନିଟ୍ ମାଗଣା ବିଦ୍ୟୁତ କୁଆଡ଼େ ଗଲା ବୋଲି ସରକାରଙ୍କୁ ପ୍ରଶ୍ନ କରିଛି ବିଜେଡି। ଏହି ଘେରାଉ ଏବଂ ପ୍ରତିବାଦ ସଭାରେ ବିଜେଡି ଜିଲ୍ଲା ସଭାପତି ତଥା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଏବଂ ପୂର୍ବତନ ବିଧାୟକ ସୁବାସ ଗଣ୍ଡଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଜାଲ ସାର୍ଟିଫିକେଟ୍ ଦେଇ ଷ୍ଟାଫ୍ ନର୍ସ ନିଯୁକ୍ତି ଘଟଣା। ତାଲଚେର ପବିତ୍ର ମୋହନ ପ୍ରଧାନ ସରକାରୀ ଡାକ୍ତରଖାନାରେ ଜାଲ ସାର୍ଟିଫିକେଟ୍ ଦେଇ ଷ୍ଟାଫ୍ ନର୍ସ ନିଯୁକ୍ତି ଘଟଣା ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ଅନୁଗୁଳ ମହିଳା କଂଗ୍ରେସ। ଘଟଣାର ନ୍ୟାୟିକ ତଦନ୍ତ ସହିତ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କୁ ଇସ୍ତଫା ଦେବାକୁ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି ମହିଳା କଂଗ୍ରେସ। ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ କରିବା ନେଇ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି ମହିଳା କଂଗ୍ରେସ। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।